ବର୍ଷକ ତଳେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ବେଲପାହାଡ଼ ସ୍ଥିତ ପିଏମଶ୍ରୀ ଗିରିଧରଲାଲ ହାଇସ୍କୁଲ କୋଠାର ଟିଣ ସେଡ୍। ହେଲେ ପବନରେ ତାହା ଭୁଶୁଡ଼ି କୋଠା ଉପରେ ପଡ଼ିଯାଇଛି। ଫଳରେ ଏହାର ନିର୍ମାଣ କାମର ମାନକୁ ନେଇ ଏବେ ସବୁଠାରେ ପ୍ରଶ୍ନ ଉଠିବାରେ ଲାଗିଛି। ଗତ 2024-25 ଆର୍ଥିକ ବର୍ଷରେ ଜିଲ୍ଲାର ଅନ୍ୟତମ ପୁରାତନ ବେଲପାହାଡ଼ ସ୍ଥିତ ପିଏମଶ୍ରୀ ଗିରିଧରଲାଲ ଉଚ୍ଚ ବିଦ୍ୟାଳୟର କୋଠାଟି ସମ୍ପୂର୍ଣ୍ଣ ପୁରୁଣା ହୋଇଥିବାରୁ ଏହାର ଛାତରୁ ପାଣି ଗଳୁଥିଲା। ଏହାକୁ ସୁରକ୍ଷା ଦେବା ପାଇଁ ଉପରେ 50 ଲକ୍ଷ ଟଙ୍କା ବ୍ୟୟରେ ଟିଣ ସେଡ୍ ଲଗାଯାଇଥିଲା। ପୌର ପରିଷଦ ପାଣ୍ଠିରୁ ପ୍ରଦତ୍ତ ଏହି ପ୍ରକଳ୍ପ ମାତ୍ର ବର୍ଷକ ତଳେ ନିର୍ମାଣ ସରିଥିଲା। ହେଲେ କେଇ ମିନିଟ୍ର ପବନ ହେବା ମାତ୍ରେ ତାହା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବା ସହିତ କୋଠା ଉପରୁ ତଳକୁ ଖସି ପଡ଼ିଥିଲା। ଛୁଟି ସମୟ ଥିବାରୁ ଏହି ଅଘଟଣରୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତି ଯାଇଥିଲେ। ଘଟଣା ପରେ ପ୍ରଧାନ ଶିକ୍ଷକ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍କୁଲ ପରିଦର୍ଶନ କରି ଏହାର ଅନୁଧ୍ୟାନ କରିଥିଲେ। ଏହାର ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବାରୁ ମାତ୍ର ବର୍ଷକ ଭିତରେ ଏହା ଭୁଶୁଡ଼ି ଗଲା ବୋଲି ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷେ ଘରୋଇ କୋଠାଗୁଡ଼ିକରେ ଲାଗିଥିବା ସମାନ ଧରଣର ଟିଣ ସେଡ୍ ବହୁ ବର୍ଷ ପରେ ବି ଅକ୍ଷତ ଅବସ୍ଥାରେ ଥିବା ସହିତ ପବନରେ ସାମାନ୍ୟ ବି କ୍ଷତି ହୋଇନଥିବା ବେଳେ ବର୍ଷେ ନ ପୂରୁଣୁ ଏହି ସ୍କୁଲର ଏଭଳି ଅବସ୍ଥା କିପରି ହେଲା, ଏନେଇ ପ୍ରଶ୍ନ ଜୋର ଧରିଛି। Bureau report, viral ଝାରସୁଗୁଡ଼ା।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.